ଅର୍ଚ୍ଚନାଙ୍କ ପରେ ଏବେ ସୁନ୍ଦରୀ ନାମ୍ରା। ଆପଣ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଏ ହେଉଛନ୍ତି ନାମ୍ରା। ୟୁଟ୍ୟୁବରେ ଭିଡ଼ିଓ କରିବା ସହିତ ଇନଷ୍ଟାଗ୍ରାମରେ ମଧ୍ୟ ଭିଡ଼ିଓ କରନ୍ତି ଆଉ ତାଙ୍କର ବହୁ ଫଲୋଅର୍ସ ରହିଛନ୍ତି। ଏବେ ଅର୍ଚ୍ଚନା ଓ ଜଗା ପରି ସ୍ୱାମୀ ସ୍ତ୍ରୀ ମିଶି ଠକିଛନ୍ତି ଜଣେ ବିଜନେସମ୍ୟାନକୁ, ଯେଉଁଠିକି 80 ଲକ୍ଷ ଟଙ୍କା ଠକି ଦେଇଛନ୍ତି। ବିଜନେସମ୍ୟାନ ସହିତ ରାତି କାଟିଲେ ଆଉ ସ୍ୱାମୀ ବି ପାଖାପାଖି ରହିଥିଲେ। ଆଉ ସକାଳୁ ଉଠିଲା ପରେ କହିଲେ, ତମ ନାଁରେ ରେପ୍ କେସ୍ ଦେବୁ। ଆଉ ତାପରେ ଲୁଟି ନେଲେ 80 ଲକ୍ଷ ଟଙ୍କା। ଗିରଫ ହୋଇଛନ୍ତି ସୁନ୍ଦରୀ ନାମ୍ରା। ପୁରା ନାଁ ହେଉଛି ନାମ୍ରା କ୍ୱାଦିର। ୟୁଟ୍ୟୁବରେ 6 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ରହିଛନ୍ତି। ତା ସହ ଇନଷ୍ଟାଗ୍ରାମରେ ମଧ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଫଲୋଅର୍ସ ରହିଛନ୍ତି। ଯେମିତି ଦେଖିବାକୁ ସୁନ୍ଦରୀ, ସେମିତି ଆଖି ଠାଣି ଆଉ ସେତିକି ପପୁଲାରିଟି। ତେବେ ନାମ୍ରା କ୍ୱାଦିର ଜଣେ ବ୍ୟକ୍ତିଙ୍କୁ ପ୍ରେମ ଜାଲରେ ଫସାଇ ଲୁଟି ନେଇଛନ୍ତି 80 ଲକ୍ଷ ଟଙ୍କା। ଯେ ଯୁବକ ଜଣକ ତାଙ୍କ ପାଖରେ ଅଛନ୍ତି, ଏ ହେଉଛନ୍ତି ତାଙ୍କ ସ୍ୱାମୀ, ଯାହାଙ୍କ ନାମ ହେଉଛି ବିରାଟ ବେନିବାଲ। ତେବେ ବେଳେବେଳେ ସ୍ୱାମୀ ସ୍ତ୍ରୀ ମିଶି ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ ବହୁ ଫନି ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଥାନ୍ତି ଆଉ ତାକୁ ଅପଲୋଡ଼ କରିଥାନ୍ତି। କିନ୍ତୁ ସୁନ୍ଦରୀ ନାମ୍ରା କ୍ୱାଦିର ଅନ୍ୟମାନଙ୍କୁ ଠକିବାରେ ବି ପଛରେ ନାହାନ୍ତି। ଯେମିତି ଆମ ରାଜ୍ୟରେ ଅର୍ଚ୍ଚନା ଜଗା କରୁଥିଲେ, ସେମିତି ଏହି ସ୍ୱାମୀ ସ୍ତ୍ରୀ ମିଶି ଏଭଳି ଦିଲ୍ଲୀରେ ଚଳାଇଥିଲେ କଳକାରନାମା, ଯାହାକି 3 ଦିନ ତଳେ ଧରାପଡ଼ି ଏବେ ଜେଲ୍ ଯାଇଛନ୍ତି। ତେବେ ନିଜର ସୁନ୍ଦର ଚେହେରାକୁ ବ୍ୟବହାର କରି ବଡ଼ ବଡ଼ିଆଙ୍କୁ ଏଭଳି ଠକୁଥିଲେ ନାମ୍ରା। ଆଉ ଏବେ ଯେଉଁ ବିଜନେସମ୍ୟାନକୁ ଠକିଲେ 80 ଲକ୍ଷ ଟଙ୍କା, ସେ ଛାଡ଼ିଲେନି। ତାଙ୍କୁ ଡରା ଯାଇଥିଲା ଆଉ ଧମକା ଯାଇଥିଲା, କିନ୍ତୁ ସେ ତାପରେ ବି ଏଫଆଇଆର୍ କଲେ ଆଉ ପୋଲିସ ଗିରଫ କରିଛି ନାମ୍ରାଙ୍କୁ। ତେବେ ସ୍ୱାମୀ ବିରାଟ ବେନିବାଲ ଫେରାର ଥିବା ଜଣାପଡ଼ିଛି।